ମା ଯଦି ରାସ୍ତାକୁ ଆସିଗଲା, ସନ୍ତାନ ପାଇଁ ଏହାଠୁ ଲଜ୍ଜା ଆଉ କ'ଣ ବା ହୋଇପାରେ? ଆଉ ପୁଅର ଦୋକାନ ଆଗରେ ମା ଧାରଣା ଦେଇଛି ମାନେ ମାକୁ ସେତିକି ବାଧିଛି ନିଶ୍ଚୟ। ଯେତେବେଳେ ସମସ୍ତେ ଦେବୀ ମାଙ୍କର ପୂଜାର୍ଚ୍ଚନାରେ ବ୍ୟସ୍ତ ଥିଲେ, ସେତେବେଳେ ଏହି ମା ଜଣକ ପୁଅର ଦୋକାନ ସାମ୍ନାରେ ବସି ଲୁହ ଗଢ଼ାଉଥିଲେ। ଆମ ରିପୋର୍ଟର ମାକୁ ପଚାରିଥିଲେ, ତୁମ କାନ୍ଦିବାର କାରଣ କ'ଣ? ରୋଜଗାରିଆ ପୁଅ ମାକୁ ଖାଇବାକୁ ଦେଉନି କି ପିନ୍ଧିବାକୁ ଦେଉନି ବୋଲି କହିଥିଲେ ଏଇ ମା। କିନ୍ତୁ ମାର ମମତାର ଦାମ ପୁଅ ଆଜି କହିଦେଇଛି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଡିଏନ୍କେ ଛକଠାରେ। ଜଣେ ମା ନିଜ ପୁଅ ବୋହୂଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯେ ପୁଅ ବୋହୂ ତାଙ୍କୁ ଖାଇବାକୁ ଦେଉନାହାନ୍ତି ଆଉ ଘରେ ମଧ୍ୟ ରଖି ଦେଉନାହାନ୍ତି। ସେଥିପାଇଁ ପୁଅର ଚାଟ୍ ଦୋକାନ ଆଗରେ ଧାରଣାରେ ବସି ନିଜ ହକ୍ ମାଗୁଛନ୍ତି ମା ଜଣକ। ଏହି ମା ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖୋରଧରା ଗ୍ରାମର ଉଷାରାଣୀ। ପିଲାମାନେ ଛୋଟ ଥିବା ସମୟରେ ହିଁ ଉଷାରାଣୀଙ୍କ ସ୍ୱାମୀ ସମସ୍ତଙ୍କୁ ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ସେବେଠାରୁ ଉଷାରାଣୀ ପୁଅ ଝିଅଙ୍କୁ ବହୁ କଷ୍ଟରେ ଲାଳନ ପାଳନ କରି ବଡ଼ କଲେ। ପୁଅ ଝିଅଙ୍କୁ ବିବାହ ବି କରାଇଲେ। ହେଲେ ଗତ 2 ବର୍ଷ ହେବ ପୁଅ ବୋହୂଙ୍କ ସହ ଝଗଡ଼ା ଖୁବ୍ ବଢ଼ିଯାଇଛି। ବୋହୂ କହିଛି, ଶାଶୁ ଏ ଘରେ ରହିଲେ ମୁଁ ରହିବିନି। ସେବେଠାରୁ ପୁଅ ପାଇଁ ଅଲୋଡ଼ା ହେଇଯାଇଛି ମା ଜଣକ। ତେବେ ପୁଅ ଗୋପାଳ ମାକୁ ଏକ ଭଡ଼ା ଘରେ ରଖିଥିଲା ଆଉ ନିଜ ସ୍ତ୍ରୀକୁ ନିଜ ଘରେ। ମା ଏକୁଟିଆ ରୋଷେଇ କରି ଖାଇବା ପୁଅକୁ ହୁଏତ ଭଲ ଲାଗିଲାନି, ତେଣୁ ସେ ମାଙ୍କ ପାଇଁ ଖାଇବାକୁ ନେଇ ଆସୁଥିଲେ। କିନ୍ତୁ ଗଲା 4 ମାସ ହେବ ମା ଅଧିକା ଖାଇଦେଉଛନ୍ତି ବୋଲି କହି ତାଙ୍କୁ ପୁଣି ଥରେ ଘରେ ଆସି ଖାଇବାକୁ କହିଲେ। ଘରେ ଖାଇବାକୁ ଡାକିଦେଇ ଠିକ୍ ଭାବରେ ଖାଇବାକୁ ଦେଲେ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ମା ଜଣକ। ଏମିତିକି ଖାଇବା ସମୟରେ 2-3 ଥର ବୋହୂ ଖାଇବା ଥାଳି ଛଡ଼ାଇ ନେଇଛି ବୋଲି ବି କହିଛନ୍ତି ଉଷାରାଣୀ।
ପୁଅ ଯାଇ ଖାଇବା ପିଇବା ଦେଉନଥିଲା ବୋଲି ଧାରଣାରେ ବସିଥିଲି। ଆଉ ଏମିତି 2 ବର୍ଷ ହେଲା ଏମିତି ମାଡ଼ଗୋଳ ଝଗଡ଼ା ହେଇକି ଏମିତି ଚାଲିଥିଲା। ଏବେ ଏଇଠି ବସିବାରୁ ଏବେ ଦିନକୁ 200 ଲେଖେ ଦେବି କହୁଛି। ଆଉ ଆଗରୁ ଆସିଲୁ, ମିଳିମିଶି ରହିବା କହିଲା। ତାର ସ୍ତ୍ରୀ କହିଲା ଯେ ତୋର ମା ରହିଲେ ମୁଁ ରହିବିନି କହିଲା। କହିଲା ମୋ ପାଇଁ ଆଉଥରେ ଏକ୍ସଟ୍ରା ଗୋଟେ ଘର ଭଡ଼ା କାଢ଼ିଲା। ସେଠି ଗ୍ୟାସ୍ ଫ୍ୟାସ୍ ଦେଲା, ରାନ୍ଧିକିରି ଖାଇଲି। ସେଠି ଆଉଥରେ ଗ୍ୟାସ୍ ଫ୍ୟାସ୍ ଦେଲାନି, ମିଳିମିଶି ଖାଇବାକୁ ଗଲା, ମିଳିମିଶି ରହିଲୁ। ଆଉ ଥରେ ଏବେ ସେ ନୂଆ ଘର ବନେଇଲା, ସେଇଠି ଗଲା, ସେ ରହିଲା। ମୁଁ ସେ ଭଡ଼ା ଘରେ ଥିଲି। ସେଇଠି ଖାଇବା ପାଇଁ ବେଗ୍ରେ ଧରି ପଳେଇ ଆସିଥିଲି। ସେ ବେଗ୍ରେ ସେ ଯାହା ଆଣିକିରି ସେ ଭଡ଼ା ଘରେ ମୁଁ ଖାଉଥିଲି। ସେଇଟା ଆଉ ଥରେ କ'ଣ କଲା, ମୋର ମା ଏତେ ଏତେ ଖାଉଛି ଏବେ ବୋଲି ଲୋକକୁ ବି କହିଲା, ଏତେ ଏତେ ମୋର ମା ଖାଉଛି, ଘରେ ଟିକେ ଖାଉଥିଲା, ଏବେ ଏତେ ଏତେ ଖାଉଛି କହିଲା। ଦୁଇ ତିନିଟା ମାଇକିନା କହିଲେ ଯେ ଆଉ ଏ ଝିଅ, ଆଉ ତୁ ଘରେ ଖା, ଯାହା ଥାଉ, ଶାଗ ଥାଉ, ମୁଗ ଥାଉ, ତୁ ଘରେ ଖା, ଆଉ ତୁ ସେମିତି ନେଇକିରି ଖାନା, ତୋର ପୁଅ ଏମିତି କହୁଛି, କେଡ଼େ କଥା ଏମିତି ବୋଇଲେ। ବୋଲେ ମୁଁ ଘରେ ଖାଇଲି। ଖାଇବାରୁ ତାର ସ୍ତ୍ରୀ ମୋ ହାତରୁ ଦୁଇ ତିନି ଥର ଖାଇବା ଛଡ଼େଇଲା। ସେଠୁ ମୁଁ ରାଗରେ ଆସିଲି। ସେଠି କହିଲା ଯେ ସମସ୍ତ ଆଗରେ ଝିଅ ଘରକୁ ଯିବାକୁ ହେବନି, ମୁଁ ଏଠି ଖାଇବାକୁ ଆଣିକି ଦେବି, ତୁ ଖାଇବୁ। ଦିନ 2ଟାରେ ଖାଇବା ଟିକେ ଦେଲା, ରାତି 10ଟାରେ ଦେଲା। ଆଉ ଚା ନାହିଁ, ପାଣି ନାହିଁ, ବିସ୍କେଟ୍ ନାହିଁ, କିଛି ନାହିଁ। ସେମିତି ଗୋଟେ 3 ଦିନ ଦେଖିଲି। ଦେଖିଲା ପରେ ତାପରେ ଜୁଇଁ ଆସିକିରି ଆମର ଘିନି ଆଣିଲେ, ସାନ ଜୁଇଁ। ତାର କାନ ପାଟି ଫିଟୁନି। ସେ ଗଲା, କାହିଁକି ଏଠି ଭୋକ ରହୁ, ପଡ଼ି ରହୁ, ପଳେଇ ଆସିଲା। ମୁଁ ପଳେଇଲି। ଆଉ ଦଶହରା ଝିଅ ଗୋଟେ ଲୁଗା ଦେଲା ପିନ୍ଧିବା ପାଇଁ। ହେଲେ 2 ବର୍ଷ ହେଲା ଏ ପୁଅ ପାଖରେ ଏକା ଥିଲି। ଲୁଗା ଗୋଟେ ଗଲା ବର୍ଷ ଦଶହରାରେ ପିଲା ପାଇଁ, ମାଇକିନା ପାଇଁ, ସମସ୍ତ ପାଇଁ ଆଣିଲା, ମୋ ପାଇଁ ମଧ୍ୟ ଆଣିଦେଲାନି। ମୋ ମାଆର ଅଛି ଲୁଗା ବୋଲି କହିଲା, ଆଣିଲାନି। ଚପଲ ଗୋଟେ ଛିଡ଼ିଗଲା, ଚପଲ ଗୋଟେ ଆଣିଦେଲା, ଆଣିଦେଲାନି।
ଏସବୁ ଦେଖି ସହି ନପାରି ଝିଅ ଜ୍ୱାଇଁ ଆସି ମାଙ୍କୁ ତାଙ୍କ ଘରକୁ ନେଇ ଯାଇଥିଲେ। କିନ୍ତୁ ଦଶହରା ସମୟରେ ସମସ୍ତଙ୍କ ପାଇଁ ପୁଅ ଲୁଗାପଟା ଆଣିଥିଲେ ବି ମାଙ୍କ ପାଇଁ ଲୁଗାଟିଏ କି ଚପଲଟିଏ ଆଣିନଥିଲେ, ଯାହା ମାଙ୍କୁ ଖୁବ୍ ବାଧିଛି। ନିଜ ମା ହେବାର ହକ୍ ଦେଖାଇବାକୁ ମା ଧାରଣାରେ ବସିବାକୁ ବାଧ୍ୟ ହୋଇଛନ୍ତି ଆଉ ପୁଅର ଦୋକାନ ସାମ୍ନାରେ ଧାରଣାରେ ବସି ରହିଛନ୍ତି। ଅନ୍ୟପକ୍ଷରେ ପୁଅ ଗୋପାଳ ମାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି। ପ୍ରତ୍ୟେକ ଘରେ ଝଗଡ଼ା ହୁଏ, ହେଲେ ମା ଯେମିତି କହୁଛନ୍ତି ସେମିତି ଅବହେଳା ମୁଁ କରିନାହିଁ ବୋଲି କହିଛନ୍ତି ଗୋପାଳ। ସ୍ତ୍ରୀ ଓ ମାଙ୍କ ଭିତରେ ପଡ଼ିଲା ନାହିଁ, ତେଣୁ ମାଙ୍କ ପାଇଁ ଘର ଭଡ଼ା ବାଧ୍ୟ ହୋଇ ନେଇଥିଲି, ଖାଇବାକୁ ବି ଦେଉଥିଲି। ଝଗଡ଼ା ବଢ଼ିବା ପରେ ମୁଁ ସ୍ତ୍ରୀ ସପକ୍ଷରେ ଯିବି କି ମା ସପକ୍ଷରେ ଯିବି ଜାଣିପାରୁନଥିଲି। ତେଣୁ ଯାହା ଠିକ୍ ଲାଗୁଥିଲା ତାହା ହିଁ କଲି। ମା ପାଇଁ ଘର ଭଡ଼ା ନେଲି, ସେଠି ରଖିଲି, ଖାଇବା ପଠାଇଲି ଏବଂ ସ୍ତ୍ରୀ କଥା ବି ବୁଝିଲି।
ଆଜ୍ଞା, ସେ ଯେତେବେଳେ ଆସିଲେ ତାଙ୍କୁ କହିଲି ମୁଁ ଟେବୁଲ୍ ପଡ଼ିଛି, ଟେବୁଲରେ ବସ। ଟେବୁଲରେ ବସ, ଉଠିଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆପଣମାନେ ଆସିଲେ। ଏଥିରେ ମୁଁ କିଛି ଜାଣିନାହିଁ, କିନ୍ତୁ ସେ ଯେଉଁ ଅଭିଯୋଗ ଯେ ମୁଁ ଖାଇବାକୁ ଦେଉନଥିଲି, ଘର ଭଡ଼ା ତା ପାଇଁ ଅଲରେଡ଼ି 8 ମାସ ହେଲା, ସାହିରେ ଗଲେ ବି କହିବେ, 8 ମାସ ହେଲା ତା ପାଇଁ ଅଲଗା ଘର ଗୋଟେ ଭଡ଼ା ନେଇଥିଲି, ମାସକୁ 1600 ଟଙ୍କା ଦେଉଥିଲି। ଖାଇବାକୁ ପିଇବାକୁ ଗ୍ୟାସ୍ ଫାଷ୍ଟରେ ସେ ଯେମିତି କହୁଛି ଦେଲି।
ତାପରେ ମୁଁ କହିଲି, ଆଉ ଜଣଙ୍କ ପାଇଁ ତୁ କାହିଁକି ଏକୁଟିଆ ରୋଷେଇ କରିବୁ, ଆଉ ମିଶିକିରି ଖାଇବା। ରୋଷେଇ କଲେ ନେଇକିରି ଖାଇବୁ, ନାଇଁ ବୋଲିକି ଘରେ ଖାଇବୁ ବୋଲେ ଖାଇବୁ। ଯେତେବେଳେ ଘରେ ଅଶୃଙ୍ଖଳା ହେଲା, ଯେତେବେଳେ ଆମେ ଦିନ ଯାକ ଖଟିକିରି ଯାଉଥିବୁ, ରାତିରେ ଗଲା ବେଳକୁ ତମେ ଏମିତି ହେଲା ସେମିତି ହେଲା, ଆମେ ଦୁଇ ଜଣ ଯାହାର ରେଚ କେଚ ହେଲେ ମାଆକୁ କହିପାରୁନୁ କି ସ୍ତ୍ରୀକୁ କହିପାରୁନୁ। ତେଣୁକରି ତାକୁ କହିଲି, ତୁ କାଲିଠୁ ଆଉ ଏଠିକି ଆନା, ମୁଁ ତୋ ପାଇଁ ନେଇକିରି ଯିବି। ହେଲେ ମୋର କାମ ତ ସରିଲାଠୁ ଆଜ୍ଞା ଦିନ 12ଟା ହେଉଛି। 12ଟା ହେଲେ ରଖା ଧୁଆ କରି ମୁଁ ଘଣ୍ଟା ବେଳେ ନେଲି ଖାଇବା। 2 ଦିନ ନେଇଛି। 3 ଦିନ ଦିନ ସେ ଘର ଖାଲି କରିଦେଇକିରି ସବୁ ସାମାନ ପତ୍ର ଧରିକିରି ଯାହା ଥିଲା ବେରେଲ ଫେରେଲ ପାଣି ରଖିବା ପାଇଁ ସାମାନ ସବୁ ଧରି ଯାଇଛି। ହେଲେ ମୁଁ ଜାଣିନି। ଯେତେବେଳେ ମୁଁ ଖାଇବା ଧରିକି ଗଲି, ଘରବାଲା ମୋତେ କହିଲେ ଯେ ନାଇଁ, ତମର ମା ସାନ ଜୁଇଁ ଆସିଥିଲା, ତାଙ୍କ ଥିଲେ ଅଟୋ କରିକି ପଳେଇଲେ। ମୁଁ କହିଲି ହଉ ଯାଇଛି ଯଦି। 2 ଦିନ ପୂର୍ବରୁ ମୁଁ ତାକୁ କହିଥିଲି, ତୁ ଯଦି ମା ଝିଅ ଘରେ ତୋର ଯଦି ପସନ୍ଦ ଆଉଛି ଝିଅ ଘରର, ଆମ ଘରକୁ ବୁଲିବାକୁ ଆସ। ନାଇଁ, ମୋ ଘର ରହିବାର ଇଚ୍ଛା ଅଛି, ମୋ ଘରର ଭଉଣୀ ଘରକୁ 10 ଦିନରେ କି 15 ଦିନରେ ବୁଲିବାକୁ ଯା, ସେଥିରେ ତୋତେ 500 ଲେଖା ଖର୍ଚ୍ଚକୁ ବି ଦେବି, ମନା ନାହିଁ, ତୋ ନାତୁଣୀ ଦେ ହାତରେ, ଆ ଘରେ 100 ତା ଘରେ 100, ଏ କଥା ବି କହିଛି ତାକୁ। ନାଇଁ ଯଦି ଆଜି କ'ଣ ହେଇଛି ମୁଁ ବି ଜାଣିନି। ମୁଁ ବେପାର ଆରମ୍ଭ ହେଲା ବେଳକୁ ସିଏ ଆସିକିରି ବସିଲା। ମୁଁ କହିଲି ସାଇଡ଼୍ରେ ବସ, ବୋଲେ ଆପଣମାନେ।
ଏପଟେ ମାଆର କିନ୍ତୁ ଗୋଟିଏ ଜିଦ୍, ତୁ ପୁଅ ହେଇଛୁ ମାନେ ମୋର ଦାୟିତ୍ୱ ନେବାକୁ ତୁ ବାଧ୍ୟ। ଏବେ ପୁଅ କହିଛି, ଯଦି ଦାୟିତ୍ୱ ନେବାକୁ ମୁଁ ବାଧ୍ୟ, ତେବେ ଦିନକୁ 200 ଟଙ୍କା ଦେଇ ମୋର ସମସ୍ତ ଦାୟିତ୍ୱ ତୁଲାଇବି। ଉମରକୋଟରୁ ଅନୁରାଗ ପଟ୍ଟନାୟକ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଏଠି ଆପଣମାନେ କୁହନ୍ତୁ, ମାଆର ମମତାର ଦାମ କ'ଣ ଦିନକୁ 200 ଟଙ୍କା କି? ମା ପୁଅଙ୍କ ଭିତରେ ଏତେ ବଡ଼ ଫାଟ ଆସେ କାହିଁକି? କ'ଣ ମା ପୁଅଙ୍କ ଭିତରେ ସବୁବେଳ ପାଇଁ ଏ ତିକ୍ତତା ରହିବ ନା ଏହାର କୌଣସି ବାଟ ଅଛି? କ'ଣ ଦୋଷ ସବୁବେଳେ ବୋହୂଙ୍କୁ ଦେବା ଉଚିତ କି? ଏ କ୍ଷେତ୍ରରେ ମା ପୁଅ ନିଜର ଭୁଲ ଖୋଜିବା ଆବଶ୍ୟକ ବୋଲି ଆମେ ଅନୁମାନ କରୁଛୁ। ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।